ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଅନେକ ଚାଷୀଙ୍କ ପରିବାର। ଚାଷୀ ମୃତ୍ୟୁ ବର୍ତ୍ତମାନ ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଛି। ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରି ଚାଷୀଙ୍କ ସମସ୍ୟା ବୁଝିବାକୁ ସବୁ ବିଭାଗର ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ରବିବାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ରାପଡ଼ାରୁ ଫେରିବା ପରେ ଯାଜପୁର ଗସ୍ତରେ ଯାଇ ସର୍କିଟ ହାଉସରେ ପ୍ରଶାସନିକ ଅଧିକାରୀଙ୍କ ସହ କ୍ଷୟକ୍ଷତିର ସମୀକ୍ଷା କରିଥିଲେ, ଯାହାକୁ କଡା ସମାଲୋଚନା କରିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ଯାଜପୁର ଗସ୍ତକୁ ନେଇ କଡା ସମାଲୋଚନା କଲେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। କୌଣସି ଚାଷ ଜମିକୁ ନ ଯାଇ ସର୍କିଟ ହାଉସରେ ମନ୍ତ୍ରୀ କି ପ୍ରକାର ସମୀକ୍ଷା କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା। ଏପରିକି ମୃତ ଚାଷୀଙ୍କ ପରିବାର ଓ ଗ୍ରାମବାସୀ ମନ୍ତ୍ରୀଙ୍କ ଆସିବା ବାଟକୁ ଚାହିଁ ରହିଥିବା ବେଳେ ମନ୍ତ୍ରୀ ସେଠାକୁ ଯାଇନଥିବା ପ୍ରମିଳା କହିଛନ୍ତି।
କ୍ଷୟକ୍ଷତି ଆକଳନ ତାଙ୍କର କ'ଣ ସରକାରୀ ଷ୍ଟାଫଙ୍କ ଉପରେ ଭରସା ନାହିଁ? ମନ୍ତ୍ରୀ ଆସିଥିଲେ କ୍ଷୟକ୍ଷତି ଆକଳନ କରିବା ପାଇଁ। କେଉଁ ଜମିକି ଯାଇଛନ୍ତି? ବିଞ୍ଝାରପୁରରେ କେଉଁ ଜମିକି ଯାଇଛନ୍ତି? ଚାଲିଲେ ବାଟରେ ଚାଲିଗଲେ, ବାଟରେ ଯାଇକି ଦେଖିଦେଲେ କେଉଁ ଚାଷୀଙ୍କ ପାଖକୁ ଯାଇଛନ୍ତି? ଜଣେ ଚାଷୀ ମରିଯାଇଛି, ଚାଷୀ ଘରେ ତାର ଅପେକ୍ଷା କରିଛନ୍ତି ମନ୍ତ୍ରୀ ଆସିବେ, ତାକୁ ଆଶ୍ୱାସନା ଦେବେ ଏବଂ ଭରସା ଦେବେ। ତା ଘରକୁ ଗଲେ ନାହିଁ, କୌଣସି କିଆରି ଭିତରକୁ ଗଲେ ନାହିଁ, କୌଣସି ଚାଷୀଙ୍କ ସହିତ ଆଲୋଚନା କଲେ ନାହିଁ। ସେ କ'ଣ ଦେଖିଲେ? କୌଣସି କଥା ତ ଦେଖିନାହାନ୍ତି। ସେ ରାସ୍ତା ରାସ୍ତାରେ ଆସିଛନ୍ତି। ରାସ୍ତାରେ ଆସିକି କ'ଣ କ୍ଷୟକ୍ଷତିର ଭରଣା କରିଦେବେ? କ୍ଷୟକ୍ଷତିର ଭରଣା ତାଙ୍କର କ'ଣ ତହସିଲଦାର ନାହାନ୍ତି? ତାଙ୍କର କ'ଣ RI ନାହାନ୍ତି? କ୍ଷୟକ୍ଷତିର ଭରଣା ତାଙ୍କଠୁ ନେଇଛନ୍ତି ସେମାନେ? ସେମାନେ ନେଇନାହାନ୍ତି। ମନ୍ତ୍ରୀ ଆସିଥିଲେ ପରା ଦେଖିବେ କ୍ଷୟକ୍ଷତି କ'ଣ ହେଇଛି। କେଉଁ କିଆରିକି ଯାଇଥିଲେ ସେ? କେଉଁ କିଆରିକି ଯାଇଥିଲେ? କେଉଁ ଚାଷୀଙ୍କୁ ଭେଟିଥିଲେ? କ'ଣ ଆଲୋଚନା କରିଛନ୍ତି? କୌଣସି ଜାଗାରେ ସେ ଧାନ କିଆରିକି ଯାଇନାହାନ୍ତି, ଚାଷୀଙ୍କ ସହିତ ଠିକ୍ ଭାବରେ ଆଲୋଚନା କରିନାହାନ୍ତି। ରାସ୍ତାରେ ରାସ୍ତାରେ ଠିଆ ହେଇକି ପଳେଇ ଆସିଲେ।
ଅନ୍ୟପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସର୍କିଟ ହାଉସରେ କ୍ଷୟକ୍ଷତିର ସମୀକ୍ଷା କରି ସୋମବାର ସୁଦ୍ଧା ସର୍ଭେ ଶେଷ ହେବାକୁ ଥିବାବେଳେ ଆସନ୍ତା ଜାନୁଆରୀ 30 ତାରିଖ ସୁଦ୍ଧା ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଆକଳନ ଅନୁଯାୟୀ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି।
ବିଭିନ୍ନ ବ୍ଲକରେ ମୁଁ କୃଷକମାନଙ୍କ ସହିତ ଭେଟିଲି, ତାଙ୍କ ଫସଲ ଦେଖିଲି, ବହୁତ ଲୋକସାନ ହେଇଛି। ଆଉ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ଚିନ୍ତିତ ଅଛନ୍ତି। ସାଙ୍ଗେ ସାଙ୍ଗେ ପଠେଇଛନ୍ତି ସବୁ ମନ୍ତ୍ରୀମାନଙ୍କୁ ଫିଲ୍ଡ ଭେରିଫିକେସନ୍ କରିବା ପାଇଁ। ମୁଁ ଆଜି ଦେଖିଲା ପରେ ତାପରେ ଆମେ ଏଠି ରିଭ୍ୟୁ ମିଟିଂ ବି କଲୁ। ଆଉ ଆମର ଜିଲ୍ଲାପାଳ ମହୋଦୟା ଥିଲେ, ସମସ୍ତ ଅଫିସର୍ସ ଥିଲେ। ସମସ୍ତଙ୍କୁ ସେଇଆ ମୁଁ କହିଛି ଯେ ଇଏ ଲିବରାଲି ଟିକେ ଦେଖିବେ, ସବୁ କୃଷକ ଯେମିତି ଯାହାର ବି କ୍ଷତି ହେଇଛି ସମସ୍ତଙ୍କୁ କେମିତି ସେ ରିପୋର୍ଟ ଭିତରକୁ ଆଣିବା, ସମସ୍ତେ କେମିତି ପଇସା ପାଇବେ ତାର ବ୍ୟବସ୍ଥା କରାଯିବ। କେହି ବି କୃଷକ ଯେମିତି ହଇରାଣ ହେବେ ନାହିଁ, ଯେ କେହି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ସମସ୍ତେ ପଇସା କ୍ଷତି ପରିମାଣ, କ୍ଷୟକ୍ଷତିର ପରିମାଣ ଆକଳନ କଲା ପରେ ଆପଣମାନଙ୍କ ଖାତାକୁ ପଠାଇ ଦିଆଯିବ।
ଅଦିନିଆ ବର୍ଷାରେ ଫସଲ ଉଜୁଡ଼ି ଯାଇଥିବା ଚାଷୀଙ୍କ ପରିବାରକୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସହାୟତା ମିଳିପାରିନଥିବାରୁ ଚାଷୀ ମୃତ୍ୟୁ ବଢ଼ିବାରେ ଲାଗିଛି। ସେପଟେ ରାଜ୍ୟ ସରକାରଙ୍କ ଲୋକଦେଖାଣିଆ ଜିଲ୍ଲା ଗସ୍ତକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଉଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।